ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ହୋପ୍ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଫ୍ରେଣ୍ଡସ୍, ଏଇଟା ବହୁତ ଦିନର ଭିଡ଼ିଓଟେ ବନେଇଥିଲି ସେୟାର କରବି ବୋଲି, ବାକି ଭୁଲି ଯାଇଥିଲି। ଆଉ ଏଇଟା ମୁଇଁ ସାରୁ ଝୁରି ହେଣ୍ଡୁଆ ରାନ୍ଧୁଥିଲି ବେଲେ ଏଇ ରେସିପିଟା ସେୟାର କରବି ଭାବୁଥିଲି। ତ ବହୁତ ଦିନ ହେଇଗଲାନ ଭିଡ଼ିଓଟା। ଆଉ ଆଜ୍ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ ଏପ୍ରିଲ 10 ତାରିଖ। ତ ଦେଖୁନ୍, ସେ ତୁନ୍ର ଲାଗି ଏଇଟା ମସଲା ରେଡ଼ି କରୁଛେଁ। ପିଆଜ, ଲେସୁନ୍, ଅଦା, ଶୁଖା ମିର୍ଚା ଆଉ ସୁରସୋ ଦେଇକିରି ଗୋଟେ ପେଷ୍ଟ ବନାମା। ତ ପହେଲା ସାରୁକେ ବଏଲ୍ କରିଦେବି। କେତେ ବଡ଼୍ ସାରୁଟେ ଥିଲା ଦେଖୁନ୍, ଏଇଟାକେ ତିନ୍ ପିସ୍ କରି କାଟି ଦେଇଛେଁ। ଏ ତାର ଦୁଇ ପିସ୍ ଦୁଇଥର ରାନ୍ଧି ସାରିଲୁନ 2 ଦିନ। ଆଉ ହେନ୍ତେ ଥିଲାନ, ଏଇଟା ମନେ ନି ପଡ଼ୁଥାଏ ରାନ୍ଧବାର୍ ଲାଗି। ତ ଏନ୍ତା ଜିନିଷ୍ ମାନେ ନା ନି ହେସି, ଡେଲି ଡେଲି ତ କେହି ରାନ୍ଧନ୍ତିନି ନା, କେତେବେଲେ ଇଚ୍ଛା ଲାଗଲେ ରାନ୍ଧସନ୍। ତ ଏଇଟା ଝୁରିକେ ମୁଇଁ ପାଏନ୍ ଥି ଟିକେ ବତୁରେଇ ଦେଇଥିଲି କିଛି ଟାଇମ୍ ତକ୍, ମାନେ ସେଥି ଯେନ୍ ବାଏଲ୍ ଧୁଇଲ୍ ଥିସି ସେଟା ଝଡ଼ି ଗଲା ପରେ ଏଇଟା ଫ୍ରାଏ କରିଦଉଛେଁ। ଆଉ ଫ୍ରାଏ କରି ସାରିଲା ପରେ ଫିର୍ ଏଥି ଆଉ ଟିକେ ତେଲ୍ ଦେଇଦେବି, ହେଇ ତେଲ୍ ଥିନ ଭାଜିଦେବି। ଆଉ ତାର୍ ପରେ ପିଆଜ ଦେଇଦେବି। ସୁରସୋ ନି ଦିଏ, ସୁରସୋ ତ ପେଷ୍ଟ ବନା ହେଇଛେ। ଆଉ ତାର୍ ପରେ ଏଇଟା ହେଣ୍ଡୁଆକେ ଦେଇକିରି ଦେଖନ୍ତୁ ଭାଜି ଦଉଛେଁ। ଆଉ ତାର୍ ବାଦ୍ ମସଲା ଦେଇଦେମା ଆଉ ଟମାଟର ବି ଦେଇଦେମା। ଟମାଟର ଟିକେ ବେଶୀ ଲାଗ୍ବା। ସାରୁ ତୁନ୍ନେ ବେଶୀ ଟମାଟର ଦେଲେ ଯାଇ ଭଲ୍ ଲାଗ୍ସି। କେହି କେହି ତ ଆମଚୁର୍ ବି ମିଶେଇ ପକାସନ୍, ତ ମୁଇଁ ଏଥି ବେଶୀ ଟିକେ ଟମାଟର ଦେଇ ଦେଇଛେଁ। ଆଉ ସାରୁଟା ଭାଲ୍ କମ୍ ପଡ଼ବା ସମସ୍ତଙ୍କେ ଭାବଲି, ଆଉ ଆଲୁ ବି ଦୁଇ ଚାରିଟା ମିଶେଇ ଦେଇଥିଲି, ମାନେ ସାରୁ ବଏଲ୍ କର୍ଲା ବେଲେ। ଆଉ ଆମର୍ ଛୁଆମାନର୍ କିଛି ଭରସା ନି। ସେ ସାରୁ ତୁନ୍ଟା ରାନ୍ଧି ସାରିଲା ପରେ ନି ଖାଉଁ କହିଲେ ଫେର୍ କିଏ ପାରେ ରାନ୍ଧି। ଇ ଦିନେ ମାନେ ଯେବେ ସାରୁ ରନ୍ଧା ହଉଥିଲା ନା, ବହୁତ ଟାୟାର୍ଡ଼ ହେଇଯାଇଥିଲୁନ କାମ୍ କରି କରି। ତ ମୋର୍ ମା'କେ କହେଲି, ସାରୁ ଝୁରି ହେଣ୍ଡୁଆ ଖାଲି ରାନ୍ଧବି, ଆଉ କିଛି ନି ରାନ୍ଧୁ ବୋଇଲି ବେଲେ ହଁ କହେଲା। ତ ଛୁଆମାନେ ହଇରାଣ କରିବେ ବୋଲି ହେଟା ଆଲୁ ମିଶେଇ ଦେଇଥିଲି। ତ ଦେଖିଲି ଯେ ମସଲା ପେଷ୍ଟ ବଚିଗଲା ହେଲେ କେତେ ଫେର୍ ଇ ମସଲା ପେଷ୍ଟକେ ଅଲଗା ରଖୁଥିବି ଭାବଲି, ଆଉ ଝୁରି ହେଣ୍ଡୁଆ ଫେର୍ ଆଉ ଥରେ ଭାଜିଲି ଏକ୍ସଟ୍ରା। ହେଲେ ଛୁଆମାନଙ୍କର ଲାଗି ସୁବିଧା ହେଇଗଲା, ମାନେ ସେ ସାରୁ ତୁନ୍ନୁ ଆଲୁ ବାଛିକିରି ଖାଇଦେଲେ ଆଉ ଝୁରି ହେଣ୍ଡୁଆ ବି ବାଛିକିରି, ମାନେ ଝୁରି ହେଣ୍ଡୁଆ ବି ଖାଇ ପକାଲେ। ତ ଦେଖୁନ୍, ଏଇଟା ଟମାଟର ବଏଲ୍ ହେଇଗଲାନ, ସଫ୍ଟ ହେଇଗଲାନ। ତ ସେଟାକେ ଟିକେ ବିଲେଇ ଦେଇକିରି ଫେର୍ ଇନେ ସଲ୍ଟ ଦେଇଦେମା। ବାକି ସଲ୍ଟ ଦେବାର୍ ନେ ନା ମୋର୍ ସବୁବେଲେ ପ୍ରୋବ୍ଲେମ୍ ହେସି, ଟିକେ ଏକୁରେଟ୍ ଲଗେଇ ନି ଜାନେ ମୁଇଁ, ପ୍ରାୟ କମ୍ ହେଇଯିସି ଆଉ ଶାଗ୍ ସୁଗାନେ ବେଶୀ ହେଇଯିସି। ତ କାଏଁ କର୍ମା, ଏଇଟା ମୁଇଁ ଟିକେ ସୁଧରେଇ ନି ପାରେ, ନୁନ୍ଟା ପରଫେକ୍ଟ ନି ଲାଗେନ ମୋର୍ କେବେ। ଆଉ ଏବେ ଏଇଟା ଦେଖୁନ୍, ସାରୁ ଆଉ ଆଲୁକେ ଦେଇଦେଲି। ଏଇଟା ଟିକେ ଭାଜିଦେବି, ମସଲାଟା ଟିକେ ଭଲସେ ମିକ୍ସ ହେଇଯିବା। ଆଉ ତାର୍ ପରେ ଫିର୍ ପାନି ଦେଇଦେବି। ଦେଖୁନ୍, ମିକ୍ସ ହେଇଗଲାନ ଏଇଟା। ଯେତ୍କି ଝୋଲ୍ ଦରକାର ହେ ହିସାବନେ ପାନି ଦେଇ ଦେଇକିରି ଫେର୍ 5-10 ମିନିଟ୍ ବଏଲ୍ କରିଦେବାରେ ତାର୍ ବାଦ ହେଇଗଲା ଆମର୍ ସାରୁ ତୁନ୍। ତ ଫ୍ରେଣ୍ଡସ୍, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ଆଉ ସପୋର୍ଟ କରୁଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ହେଇକିରି ଆସିଛନ୍, ପ୍ଲିଜ୍ ଯଦି ଭିଡ଼ିଓ ଭଲ୍ ଲାଗ୍ବା ହେଲେ ସବସ୍କ୍ରାଇବ୍ କରିନେବେ। ଏନ୍ତା ତ ସବୁଦିନେ କହିକେ ମତେ ଭଲ୍ ବି ନି ଲାଗେ ସବସ୍କ୍ରାଇବ୍ କରିନେବେ ବୋଲି ଯେ କହିଦେସିଁ କହେସିଁ ଆଉ କହିଦଉଛେଁ। ବାକି thank ୟୁଟେ ତ ବନଉଛେ ନା, ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖୁନ୍, ଆମର୍ ଏଇ ସାରୁ ତୁନ୍ ରେଡ଼ି ହେଇଗଲା। ଆଉ ଏଇଟା ଥିଲା ଆମର୍ ଲଞ୍ଚ, ମାନେ ଝୁରି ହେଣ୍ଡୁଆ ଭଜା ଆଉ ସାରୁ ଆଲୁ ଝୁରି ହେଣ୍ଡୁଆ ପାତଲ୍।